ସେ ସେପଟୁ କହୁଛି, "कल रात को तुम बहुत रोए थे, आज सिर्फ सोएंगे और तुम कुछ करेंगे नहीं।" ଆଉ ସେଇଠୁ ମୋ ମାଇଣ୍ଡଟା ଖରାପ ହେଇଗଲା ଯେ ମୁଁ ଜାଣିଗଲି ଆଶ୍ରମରେ ପୁରା ସନ୍ଦିଗ୍ଧ ଅଛନ୍ତି, ଏମାନଙ୍କର ଗୋଟେ କ'ଣ ସେକ୍ସ ର୍ୟାକେଟ୍ ଅଛି। ମୋବାଇଲରେ ମୁଁ କିଛି ଦେଖିଲି, ୟାର କୃଷ୍ଣା ପ୍ରଭୁ ଯେଉଁ ଗୋଟେ ମେସେଜ ଦେଇଥିଲା, ଆମେ ଦୁଇ ଜଣ हम दोनों एक दूसरे के बिना रह नहीं सकते, तुम जितना भी मना करो। ଫେବୃଆରୀ 3 ତାରିଖ ମୁଁ ଜାଣିଲି, ତାଙ୍କ ମୋବାଇଲରୁ କିଛି ଦେଖିଲି ଯେଉଁଥିରେ ମୋତେ ଡାଉଟ୍ ହେଲା ଆଶ୍ରମ ବିଷୟରେ। ତାଙ୍କର କାମ ହେଲା ସକାଳେ ଫୁଲ ସବୁ ଦେବାର ସେ ପ୍ରଭୁଙ୍କୁ, ସନ୍ଧ୍ୟା 7ଟା ବେଳେ ସବୁ ଫୁଲ କଲେକ୍ସନ୍ କରିକି ତାକୁ ମାଳା ଗୁନ୍ଥିକି ପ୍ରଭୁକୁ ଦେବାର। ଆପଣ ଚିନ୍ତା କରନ୍ତୁ, ଗୋଟେ PhD scholar ଯିଏ ଲେକ୍ଚର ହେବା କଥା, ପ୍ରଫେସର ପାଇଁ ମୁଁ ତାଙ୍କୁ ନେଟ୍ ପାଇଁ ପ୍ରିପେୟାର କରୁଥିଲି, ତାକୁ ଏମାନେ ନେଇକି ଫୁଲ ଗନ୍ଥା କରାଉଛନ୍ତି। ଯଦି କାଶୀନାଥ ମିଶ୍ର ରାଇଟ୍ ପର୍ସନ୍, ସେ ଓଡ଼ିଶାରେ କାହିଁ ରହିଲେନି? ସେ ଓଡ଼ିଶାରୁ କାହିଁ ଫେରାର ଅଛନ୍ତି?
କାଶୀନାଥ ବାବାଙ୍କ ନାଁରେ ଆଉ ଏକ ଅଭିଯୋଗ ଆଣିଛନ୍ତି ଆଉ ଜଣେ ବ୍ୟକ୍ତି, ଯାହାଙ୍କର ଅଭିଯୋଗ ରହିଛି ଯେ ତାଙ୍କ ସ୍ତ୍ରୀଙ୍କୁ କାଶୀନାଥ ବାବା ରଖିଛନ୍ତି। ଏବଂ ଏ ବିଷୟରେ କ'ଣ ଅଧିକା ଆଲୋଚନା କରିବା ତାଙ୍କ ସହିତ, ମୋ ପାଖରେ ଅଛନ୍ତି ଜିତେନ କୁମାର ଗିରି, ତାଙ୍କ ସହିତ କଥା ହେବା। ଭାଇ, ଏକ୍ଜାକ୍ଟ କ'ଣ ହେଇଛି ଏବଂ ଅଭିଯୋଗ ଆପଣଙ୍କର କ'ଣ ରହିଛି ଏବଂ ଘଟଣାଟି କ'ଣ ଘଟିଛି, ଟିକିଏ ଏଲାବୋରେଟ୍ କରି।
ଆକ୍ଚୁଆଲି ମୋ ୱାଇଫ୍ ସେ ରମାଦେବୀରେ MPhil କରୁଥିଲେ। ଦେନ୍ ମୁଁ କୋଚିଂ ପାଇଁ ଆଚାର୍ଯ୍ୟ ବିହାରରେ ରଖିଥିଲି। ଆଚାର୍ଯ୍ୟ ବିହାରରେ ସେ କୋଚିଂ କଲା ଭିତରେ ତାଙ୍କ ସଂସ୍ପର୍ଶରେ ଗୋଟେ ଶିବାନୀ ବୋଲି ଝିଅ ଆସିଲା ହଷ୍ଟେଲକୁ, ଯିଏ ପୂର୍ବରୁ ଆଶ୍ରମ ସହିତ ଜଡ଼ିତ ଥିଲା। ଦେନ୍ ପଦ୍ମଲୋଚନ ବେହେରା ବୋଲି କିଏ ଜଣେ ଅଛନ୍ତି ଭାଇ, ତାଙ୍କ ସଂସ୍ପର୍ଶରେ ସେ ଏଠି ଆସିକି ତାକୁ କ'ଣ କନଭିନ୍ସ କରିଛନ୍ତି, ସେ ତାଙ୍କୁ ଆଶ୍ରମ ନେଇକି ଗଲେ। ମୁଁ ସେତେବେଳେ ଜାଣିନଥିଲି। ମୋତେ ମୋ ୱାଇଫ୍ କହିଲା ଯେ ଏଠି ପଢ଼ାପଢ଼ି ଭଲ ହେଇପାରୁନି, ମୁଁ ରୁମ୍ ନେଇକି ରହିବି, ସେପଟେ କମ୍ କଷ୍ଟରେ ରୁମ୍ ମିଳିଯିବ। ମୋ ୱାଇଫ୍ ସେଠି 4 ଇୟର୍ସ ହେଲାଣି ସେ ଆଶ୍ରମ ସହିତ ଜଡ଼ିତ ଅଛନ୍ତି। ଦେନ୍ ଫେବୃଆରୀ 3 ତାରିଖ ମୁଁ ଜାଣିଲି, ତାଙ୍କ ମୋବାଇଲରୁ କିଛି ଦେଖିଲି ଯେଉଁଥିରେ ମୋତେ ଡାଉଟ୍ ହେଲା ଆଶ୍ରମ ବିଷୟରେ। ମୁଁ କିଛି ମେସେଜ ଦେଖିଲି, ୟାଙ୍କର ଗୋଟେ ମାଷ୍ଟର ମାଇଣ୍ଡ ଅଛି ଏମ୍ କୃଷ୍ଣାନନ୍ଦ ପ୍ରଭୁ, କେ କୃଷ୍ଣାନନ୍ଦ ପ୍ରଭୁ। ଆଉ ସିଏ ସାଉଥର ପିଲା, ମ୍ୟାଙ୍ଗାଲୋର ତାର ଘର। ଆଉ ସିଏ ସବୁବେଳେ ହାଇଡ୍ ରୁହେ। ସେ ପ୍ରଥମ ଆଗରେ ଶ୍ରୀ ଶ୍ରୀ ଆଶ୍ରମରେ ବି ଥିଲା, ସେଠୁ ତାକୁ ବାହାରେ ଦେଇଛନ୍ତି। ସେ 55 years, 50 to 55 ଇୟର୍ସର ହେବ। ତା 2018ରେ ସେ ମ୍ୟାରେଜ୍ କରିଛି। ତା ବି ଡିଭୋର୍ସ କେସ୍ ଚାଲିଛି ବା କାରଣ ଫ୍ରଡ଼୍ ନା, ତା ୱାଇଫ୍ ବି କିଛି ଜାଣିଥିବ ୟା ବିଷୟରେ। ଆଉ ସେ ଲୁଚି ବୁଲୁଛି, ସେ ମୋ ହାତକୁ ଆସୁନି। ମୋର 2014ରେ ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍।
ଆପଣଙ୍କ ସ୍ତ୍ରୀଙ୍କ ନାଁଟା?
ନା, ସେଇଟା ମୁଁ ଏବେ ଡିସକ୍ଲୋଜ୍ କରିପାରିବି।
ବାହାଘର ପରେ ପରେ ଆପଣ ତାଙ୍କ ସହିତ ଆପଣ କେବେ ଆଶ୍ରମ ଆସିନଥିଲେ?
ନା, ମୁଁ କେବେ ଆଶ୍ରମ ଆସିନଥିଲି, କାରଣ ବାରମ୍ବାର ତାଙ୍କର ଯେଉଁ ନୀତି ନିୟମ ସେ ଜିନିଷ ମୁଁ କରିପାରିବିନି। ଦେନ୍ ଯେତେବେଳେ ମୁଁ ଏ କେସ୍ଟା ଜାଣିଲି, ତାଙ୍କୁ ବହୁତ କନଭିନ୍ସ କରିବା ପାଇଁ ଚେଷ୍ଟା କଲି। ଦେନ୍ ମୁଁ ଆଶ୍ରମ ଯାଇକରି ମାନେ ତାଙ୍କୁ ପାଟିତୁଣ୍ଡ କରିଥିଲି ଆଉ।
ସିଏ ଆଶ୍ରମରେ ରହିଯାଇଥିଲେ?
ନା, ଆଶ୍ରମରେ ସେ ଆଶ୍ରମ ପାଖରେ ରହୁଥିଲେ। ସିଏ ଯେଉଁ ଜାଗାରେ ରହୁଥିଲେ ଆଶ୍ରମ, ଏଇଠି ତାଙ୍କର ଗୋଟେ ଅଛି ଗୋଡାଉନ୍, 3 ମଞ୍ଜିଲା ଗୋଟେ ଗୋଡାଉନ୍ ନେଇଛନ୍ତି। ସେଇଠି ଗୋଟେ ରାତିରେ ବ୍ଲାକ୍ କାର୍ ଆସେ, ଟିଣ୍ଟ କାର୍, କଳା କାଚ ଲାଗିଥାଏ। ଦେନ୍ ଜଣାପଡ଼େନି କିଏ ଆସିଛି, କ'ଣ କରୁଛି କିସ, ସେଇଟା ମୁଁ ତ ଜାଣିପାରିବିନି। ଆଉ ତା ଟିକେ ଆଗରେ ୟାଙ୍କୁ ରଖିଥିଲେ।
ଇଏ ତାଙ୍କ ସହିତ କଣ୍ଟାକ୍ଟରେ କେମିତି ଆସିଲେ?
କଣ୍ଟାକ୍ଟରେ ଆସିଲେ ସେ ଯେଉଁ ଶିବାନୀ ଝିଅ ଆସିକି ଜଣେଇଛି ତାକୁ, ପ୍ରଭୁ ଅଛନ୍ତି, ଠାକୁର ଅଛନ୍ତି, ଯେହେତୁ ଇଏ ଟିକେ ପୂଜା ପାଠ ଡିଭୋଟି ଟିକେ ଅଛନ୍ତି, ସ୍ୱୟଂ ନାରାୟଣ ଭଗବାନ ଅଛନ୍ତି, ତୁମେ ଆସ ଦର୍ଶନ କର, ତୁମର PhD ହେଇପାରୁନି କି ଯାହା ହେଇପାରୁନି ସମସ୍ୟା ଭଲ କହିଲେ। ଦେନ୍ ଇଏ ଦେଖିଲେ ଗୋଟେ ପଢ଼ା ଝିଅ, ଏମାନେ କ୍ୟାପଚର୍ କରିପାରୁଛୁ, ପୁରା କ୍ୟାପଚର୍ କରି ପକେଇଛନ୍ତି ଆଉ।
କ'ଣ ବନେଇକି ତାକୁ ରଖିଛନ୍ତି ମାନେ?
ତାଙ୍କର କାମ ହେଲା ସକାଳେ ଫୁଲ ସବୁ ଦେବାର ସେ ପ୍ରଭୁଙ୍କୁ, ସନ୍ଧ୍ୟା 7ଟା ବେଳେ ସବୁ ଫୁଲ କଲେକ୍ସନ୍ କରିକି ତାକୁ ମାଳା ଗୁନ୍ଥିକି ପ୍ରଭୁକୁ ଦେବାର। ଏଇଟା ଇଏ ସେଇଟା କରୁଥିଲେ, ଏଇ ଡ୍ୟୁଟି ଦେଇଥିଲେ ତାଙ୍କୁ। ଆପଣ ଚିନ୍ତା କରନ୍ତୁ, ଗୋଟେ PhD scholar ଯିଏ ଲେକ୍ଚର ହେବା କଥା, ପ୍ରଫେସର ପାଇଁ ମୁଁ ତାଙ୍କୁ ନେଟ୍ ପାଇଁ ପ୍ରିପେୟାର କରୁଥିଲି, ତାକୁ ଏମାନେ ନେଇକି ଫୁଲ ଗନ୍ଥା କରାଉଛନ୍ତି।
ଆପଣ ଆଉ କିଛି ମୋବାଇଲରେ କ'ଣ ସବୁ ଦେଖିଥିଲେ ଯୋଉଥିପାଇଁ କି ଡାଉଟ୍ ହେଲା?
ମୋବାଇଲରେ ମୁଁ କିଛି ଦେଖିଲି, ୟାର କୃଷ୍ଣା ପ୍ରଭୁ ଯେଉଁ ଗୋଟେ ମେସେଜ ଦେଇଥିଲା, ଆମେ ଦୁଇ ଜଣ हम दोनों एक दूसरे के बिना रह नहीं सकते, तुम जितना भी मना करो। ତାପରେ ମୁଁ ତାଙ୍କୁ କହିଲି ଯେ ଫୋନ୍ କର ତାକୁ, ମୋର ସାମ୍ନାରେ ଫୋନ୍ କର, ମୁଁ ଅଛି ବୋଲି କହିବନି। ଦେନ୍ ସେ ମୁଁ ଆଜି ଯିବି ବୋଲି କୁହ ବୋଲି। ସେ ସେପଟୁ କହୁଛି, "कल रात को तुम बहुत रोए थे, आज सिर्फ सोएंगे और तुम कुछ करेंगे नहीं।" ଆଉ ସେଇଠୁ ମୋ ମାଇଣ୍ଡଟା ଖରାପ ହେଇଗଲା ଯେ ମୁଁ ଜାଣିଗଲି ଆଶ୍ରମରେ ପୁରା ସନ୍ଦିଗ୍ଧ ଅଛନ୍ତି, ଏମାନଙ୍କର ଗୋଟେ କ'ଣ ସେକ୍ସ ର୍ୟାକେଟ୍ ଅଛି।
କୃଷ୍ଣା ପ୍ରଭୁ କ'ଣ କାଶୀନାଥଙ୍କର କୌଣସି ସମ୍ପର୍କୀୟ ବୋଲି?
ହଁ, କୃଷ୍ଣା ପ୍ରଭୁ କାଶୀନାଥର ବହୁତ କ୍ଲୋଜ୍, କାରଣ ଆଶ୍ରମରେ ଯେତେ ଫଣ୍ଡିଂ ସିଏ ସମ୍ଭାଳୁଛି, ଫରେନ୍ର ଯେତେ ଇନଭେଷ୍ଟ ଆସୁଛି ପଇସା, ସେଇଟା କୃଷ୍ଣାନନ୍ଦ ପ୍ରଭୁ ହିଁ ସେଇଟା ମାନେ ହ୍ୟାଣ୍ଡେଲ୍ କରୁଛି।
ଆଉ ଫରେନ୍ସର କିଛି ଲୋକଙ୍କ ବି ମୁଁ ନାଁ ଜାଣିଛି ଯେ ଆଶ୍ରମ ସାଙ୍ଗରେ ମିଶିକି ସବୁ କରୁଛନ୍ତି। ଆଶ୍ରମର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଜାଣିଛି।
କେତେ ଦିନ ହେଇଗଲାଣି ନେଇକି ରଖିଛନ୍ତି?
4 ବର୍ଷ ହେଇଗଲା, କିନ୍ତୁ ଫେବୃଆରୀ 3 ତାରିଖରୁ ମୋର ଡିଷ୍ଟର୍ବାନ୍ସ ହେଇଯାଇଛି। ଯେହେତୁ ମୁଁ ଜାଣିଗଲି କିଛି, ସେଥିପାଇଁ ମୋ ସ୍ତ୍ରୀକୁ କନଭିନ୍ସ କରିକି ମାଇଣ୍ଡ ୱାସ୍ କରିକି ରଖିଛନ୍ତି, କାରଣ ମୋ ହାତରେ ବାଜିଗଲେ ଆଶ୍ରମରେ କିଛି ହେଇଯିବ। ଦେନ୍ ମୁଁ ଏଇଠୁ ବୁଝେଇଲା ପରେ, ଘରକୁ ଗଲା ପରେ ସେ ଗୋଟେ ଡିଭୋର୍ସ କେସ୍ ଦେଇ ଦେଇଛନ୍ତି କୋର୍ଟରେ ୱିଦାଉଟ୍ ମାଇ କନସଲ୍ଟ କି ମୋ ସହିତ ଆଗରେ ତ ମୋ ସହିତ ବୁଝାମଣା କରିବେ ନା କଥାଟା କ'ଣ ହେଇଛି। 14 ଇୟର୍ସ ତ କମ୍ ନଥାଏ ନା। ଲଭ୍ ରହିଲା, ତାପରେ ମ୍ୟାରେଜ୍ ହେଲା 14 ବର୍ଷ।
ଆପଣଙ୍କର ପ୍ରେମ ବିବାହ ଥିଲା?
ଆଜ୍ଞା, ହଁ, ମୁଁ ତାଙ୍କୁ ଭଲ ପାଏ, ମ୍ୟାରେଜ୍ ଥିଲା ମୋର। ନା, ମୁଁ ଏଠି ରହୁନଥିଲି। ମୁଁ ଗୋଟେ ଡିପ୍ଲୋମା କୋର୍ସ ପାଇଁ ଆସିଥିଲି ବର୍ଷେ, ସେ ଭିତରେ ମୁଁ ଜାଣିଲି ସବୁ ଜିନିଷ।
ବୁଝେଇବାକୁ ଚେଷ୍ଟା କରିଥିଲେ ତାଙ୍କୁ?
ହଁ, ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସେ ଏବେ ବହୁତ ମାନେ ବୁଝିବାକୁ ଆଉ ଚାହୁଁନାହାନ୍ତି। ଅବଭିୟସଲି ମୁଁ ତାଙ୍କୁ ବୁଝାଉଥିଲି, ଯଦି ବି କିଛି ଟ୍ରାପ୍ଡ ଅଛି, କିଛି ଭୁଲ କାମ କରିଛ, କିଛି କଥା ନାହିଁ। ଯଦି ସେଇଟା କହିହେବନି ନା କାହା ଟ୍ରାପ୍ରେ ତୁମେ, ମୁଁ ତ ନଥିଲି କି ମୋର କିଛି ଇଏ ରହିଲା ତ ମୁଁ ଯେହେତୁ ତୁମେ ମୋ ୱାଇଫ୍, ସବୁ ମାଫ ଅଛି ମୋତେ। ତୁମ ଲାଇଫ୍ରେ କିଛି ପଚାରିବାର ନାହିଁ କି ଜାଣିବାର ନାହିଁ ସେଠି କ'ଣ ହେଉଥିଲା, କିସ ହେଉଥିଲା। କିନ୍ତୁ ମୋ ଏଜ୍ ହେଲାଣି, ଏତେ ଟାଇମ୍ ହେଲାଣି, ଏତେ ଜିନିଷ ମୋତେ ଆଗକୁ ବଢ଼ିବାର ଅଛି ନା, ଘର ସଂସାର ବଢ଼େଇବାର ଅଛି। ତା ସିଏ ଆଉ ସେଠିକୁ ଛାଡ଼ୁନାହାନ୍ତି। ଯଦି କାଶୀନାଥ ମିଶ୍ର ରାଇଟ୍ ପର୍ସନ୍, ସେ ଓଡ଼ିଶାରେ କାହିଁ ରହିଲେନି? ସେ ଓଡ଼ିଶାରୁ କାହିଁ ଫେରାର ଅଛନ୍ତି?
ସେ କ'ଣ ଆପଣଙ୍କ ୱାଇଫକୁ ନେଇକି ବି ଯାଇଛନ୍ତି?
ନା, ମୁଁ ତାଙ୍କୁ ପାତା ପାଉନି ମୋ ୱାଇଫ୍ର, ମୁଁ ଖୋଜୁଛି ତାଙ୍କୁ। ଏଇ କିଛି ଦିନ ଆଶ୍ରମରେ କାହାକୁ କନସଲ୍ଟ କଲା ପରେ ଜଣେ କହିଲେ, ପାଣ୍ଡୁ ପରିଡ଼ା କୁଆଡ଼େ କହିଛନ୍ତି ଯେ ସାଇଡ଼୍ରେ କେଉଁଠି ଜବ୍ କରୁଛି। ତାକୁ ସେମାନେ ଲୁଚେଇକି ରଖିଛନ୍ତି।
ଆପଣ ତାଙ୍କ ସହିତ କେତେ ଦିନ ହେଲା କଣ୍ଟାକ୍ଟରେ ନାହାନ୍ତି?
ମୋ ବହୁତ ଟାଇମ୍ ହେଲା କଣ୍ଟାକ୍ଟରେ ନାହିଁ, ମାନେ ନେକ୍ସଟ 2 ମନ୍ଥ ହେବ। ହଁ, ରାଗିକି ନାହିଁ, ମୁଁ ଚେଷ୍ଟା କରୁଛି ସେ କନଭିନ୍ସ ହୁଅନ୍ତୁ, ଜିନିଷଟାକୁ ବୁଝନ୍ତୁ, ସେମିତି ହୁଏନି ବୋଲି। କିନ୍ତୁ ସେ ଏବେ କନଭିନ୍ସ ହେବେନି ନା, କାରଣ କିଛି ଏଭିଡେନ୍ସ ମୋ ପାଖରେ ଅଛି ତାଙ୍କର କ'ଣ କିସ ଚାଲିଛି। ମୁଁ ଆଗକୁ ସେଇଟା ଆପଣମାନଙ୍କୁ ଡିସକ୍ଲୋଜ୍ କରିବି ଯାହା ବି ଅଛି।
ଭାଇ, ଜାଣିଥିବେ ଆପଣ ଯେଉଁ ସ୍ତ୍ରୀ ଲୋକମାନେ ଥାଆନ୍ତି, ଟିକେ ପୂଜା ପାଠ ବାବାମାନଙ୍କ ଉପରେ ଟିକେ ବିଶ୍ୱାସ କରନ୍ତି, ତା ଆଗରେ ଆପଣଙ୍କ ପ୍ରେମ କମ୍ ପଡ଼ିଗଲା?
ନାଇଁ, ମୋ ପ୍ରେମ ତ ବହୁତ ମୁଁ ଭଲ ପାଏ, କମ୍ ପଡ଼ି ନଗଲା। ଯେହେତୁ ସେ ସେଠି ରହୁଥିଲେ, ଆକ୍ଚୁଆଲି ଆଶ୍ରମରେ ମୋଟିଭେଟର ଥାନ୍ତି। ଆପଣ ବି ଦେଖିଥିବେ, ବଡ଼ ବଡ଼ ମାନେ ପଢ଼ା ଲେଖା ଲୋକ ବି ମାନେ ଆଶ୍ରମ ଟ୍ରାପ୍ରେ ଫସିଯାଆନ୍ତି। ସେଇ ହିସାବରେ ମାନେ କିଛି ଟ୍ରାପ୍ରେ ୟାକୁ ଫସେଇଛନ୍ତି ଏଇଆ ସେଇଆ ବୋଲି। ଆଉ କାରଣ ତାଙ୍କର ମୋବାଇଲରେ ମୁଁ କିଛି ଟ୍ରାଞ୍ଜାକ୍ସନ୍ ଦେଖିଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟାକି ତାଙ୍କୁ ତ ଦେବାର ଆଉ କେହି ଲୋକ ନାହିଁ। ଏ କୃଷ୍ଣାନନ୍ଦ ପ୍ରଭୁ ତାକୁ ପଇସା ପଠେଇଛି କିଛି।
ତାଙ୍କର ଯେ ପୁଅ ରହିଛନ୍ତି, ତାଙ୍କ ସହିତ କିଛି ସମ୍ପର୍କ ଆପଣଙ୍କ ସ୍ତ୍ରୀର କିମ୍ବା?
ହଁ, ମୁଁ କିଛି ଜିନିଷ ଇଏ କଲି। ଗୋଟେ ନାଇଟ୍ ଜାଗମରାରେ ସେ ଭଡ଼ା ନେଇକି ରହୁଥିଲା କୃଷ୍ଣାନନ୍ଦ ପ୍ରଭୁ। ସେ ବହୁତ ଜାଗା ମାନେ ଚେଞ୍ଜ କରି କରି ରହୁଛି, ସେ ଗୋଟେ ଜାଗାରେ ରୁହେନି। ଦେନ୍ ଗୋଟେ ଜାଗାରେ ମୁଁ ତାଙ୍କ ମୋବାଇଲରେ ଗୋଟେ ଟ୍ରାଞ୍ଜାକ୍ସନ୍ ପାଇଲି, ଯେଉଁଠି ସେ 10,000 ଟଙ୍କା ଟ୍ରାନ୍ସଫର୍ କରିଛନ୍ତି ଜଣକୁ। ଆଉ ସେ 10,000 ଟଙ୍କା ଯେଉଁ ଟ୍ରାନ୍ସଫର୍ କରିଛି, ମୁଁ ସେ ଅନରକୁ ଫୋନ୍ କଲି, ସେ କ'ଣ ଆଚାର୍ଯ୍ୟ ବୋଲି। ଆଉ ମୁଁ ତାଙ୍କୁ କହିଲି, "ଭାଇ, ଏଇ ପଇସାଟା ଯେଉଁ ଦେଇଥିଲେ ମୋ ସ୍ତ୍ରୀ ନାଁ ନେଇକି।" କହିଲେ, "ହଁ ହଁ, ସେ କୃଷ୍ଣା ପ୍ରଭୁ ଆଉ ଇଏ ଆସିଥିଲେ, ରୁମ୍ ନେବ, କାହିଁ ନେଲେନି ତ ରୁମ୍ଟା, ମୋତେ ଆଡ଼ଭାନ୍ସ କରିଛନ୍ତି।" ମୁଁ କହିଲି, ମୁଁ ସେ ରୁମ୍ଟା ଦେଖିପାରିବି କି? ସେ କହିଲେ, ହଁ, ଆସନ୍ତୁ ନିଶ୍ଚୟ। ସେ ରୁମ୍ ଯାଇକି ମୁଁ ଫଟୋ ଫଟୋ ସବୁ ଖିଚିକି ଆଣିଛି।
ପାଠ ପଢ଼ୁଥିବା ଗୋଟେ ଝିଅ, ଆପଣଙ୍କ ସ୍ତ୍ରୀ ଆଜି ଆପଣଙ୍କ ପାଖରେ ନାହିଁ। ଭବିଷ୍ୟତ ଅନ୍ଧାର, ସମ୍ପର୍କ ବି ନଷ୍ଟ ହେବାକୁ ଲାଗିଲାଣି। କ'ଣ କହିବେ ଝିଅମାନଙ୍କୁ, କ'ଣ କହିବେ?
ମୁଁ କହିବି ଯେ ଯେଉଁମାନେ ଏଜୁକେସନ୍ କରୁଛ, ପଢ଼ୁଛ, ଏମିତି ବାବା ସଂସ୍ଥା କି ଜିଅନ୍ତା ଠାକୁର ଏସବୁ ଜିନିଷରେ ନ ପଡ଼ିକି ନିଜର ଫ୍ୟାମିଲିକୁ ଦେଖ, ଷ୍ଟଡ଼ି କର, ଆଗକୁ କ୍ୟାରିୟର ବନାଅ। ଆଉ ଆଶ୍ରମ ଚକ୍ର ଗୁଡ଼ାରେ ସବୁ ଫସନି। ଆଉ ବହୁତ କଷ୍ଟ, ବହୁତ କଷ୍ଟ। ବିଶ୍ୱ ହିନ୍ଦୁ ପରିଷଦକୁ ବି ମୁଁ ଅପିଲ କରୁଛି, ଏଇଭଳିଆ ଠକ ଭଣ୍ଡକୁ କେହି ସାହାରା ନ ଦିଅନ୍ତୁ। ଏମାନେ ହିନ୍ଦୁର ନାମରେ ଗୋଟେ କଳଙ୍କ।
ଭାଇ, ଆପଣଙ୍କ ଆଖିରେ ଲୁହ ବି ମଧ୍ୟ ପଳେଇ ଆସୁଛି। କେତେ କଷ୍ଟରେ ଦିନ କାଟୁଛନ୍ତି ଆପଣ?
ମୁଁ ଶୋଇନାହିଁ, 9 ମାସ ହେଲାଣି ରାତି ଶୋଇନି। ସବୁବେଳେ ଖୋଜୁଛି ତାଙ୍କୁ, କେମିତି ସଲ୍ଭ ହେବ, ମୁଁ ସେ ଜିନିଷ ପାଇଁ ଲାଗିଛି। ଲାଷ୍ଟରେ ମୁଁ ବାଧ୍ୟ ହେଇକି ଆସିଲି ମିଡ଼ିଆ ସାମ୍ନା କି ଥାନାକୁ।
ସ୍ତ୍ରୀକୁ ଆଉ ଆକ୍ସେପ୍ଟ କରିବେ?
ନିଶ୍ଚୟ କରିବି। ସେ ମୋ ସ୍ତ୍ରୀ, ସେ ହଜାରେ ଭୁଲ କରିଥିଲେ ବି ତାଙ୍କୁ କ୍ଷମା ଅଛି। କାନ୍ଦୁଛି, ଦୁଃଖ ହେଉଛି ଟିକେ ଆଉ ପ୍ଲିଜ୍।
ତ ନିହାତି ଭାବରେ ଆମ ସହିତ ଥିଲେ ଜିତେନ କୁମାର ଗିରି, ଯିଏକି ଅନେକ କଷ୍ଟ କରି ସମ୍ପର୍କଟି ବଞ୍ଚେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ବାବାଙ୍କର କିଛି ଘଟଣା ସାମ୍ନାକୁ ଆସିଛି, ଯିଏକି ଗୋଟେ PhD କରୁଥିବା ଷ୍ଟୁଡେଣ୍ଟ ଏବେ ତାଙ୍କ ଆଶ୍ରମରେ ମାଳ ଗୁନ୍ଥିବା କାମ କରୁଛି। ଆପଣ ନିହାତି ଭାବନ୍ତୁ, ସେଇମାନେ ଯେଉଁମାନେ ଝିଅ ଏବଂ ସ୍ତ୍ରୀ ଲୋକମାନେ, ବିଶେଷ କରି ଯେଉଁମାନେ ବାବାମାନଙ୍କ ପାଖକୁ ଅଧିକ ବିଶ୍ୱାସ କରି ଯାଆନ୍ତି ଏବଂ ଏଇସବୁ ଜିନିଷରେ ଫସି ଯାଆନ୍ତି, ଯିବା ଆଗରୁ ଥରଟେ ଭାବନ୍ତୁ ଯେ କ'ଣ ସେ ସତରେ ଆମକୁ ଭବିଷ୍ୟତ କହିଦେବେ ନା ଆମ ଭବିଷ୍ୟତକୁ ସେ ଅନ୍ଧାର କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।